ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ନିଜର ହକ୍ ଜାହିର ପାଇଁ ପ୍ରତିଦ୍ୱନ୍ଦିତା ଜାରି ରଖିଥିବା ବେଳେ ଆଜି ବି ସମାଜରେ ବଞ୍ଚି ରହିଛି କୁସଂସ୍କାର ଓ ଅନ୍ଧବିଶ୍ୱାସ। ଦେବାଦେବୀଙ୍କୁ ପସନ୍ଦ କରିବା ଆଳରେ ମଣିଷ ମଣିଷକୁ ବଳି ପକାଇବାକୁ ମଧ୍ୟ ପଛାଇ ନାହିଁ। ଏପରି ଏକ ଘୃଣ୍ୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ନିଜକୁ ଭଗବାନଙ୍କ ପ୍ରେରିତ ପ୍ରତିନିଧି କହି ଜଣେ ଆତ୍ମଘୋଷିତ ବାବା ତାଙ୍କର ଜଣେ ନିରୀହ ଶିଷ୍ୟଙ୍କୁ ବଳି ପକାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ବାବା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖଗଣା ଗ୍ରାମ ପଞ୍ଚାୟତର ସାଲେପଡ଼ା ଗ୍ରାମ ନିକଟରେ ରହିଛି ଏକ କାଳୀ ମନ୍ଦିର। ଦେବୀଙ୍କ ମାହାତ୍ମ୍ୟ ଓ ଏହାର ପରିବେଶ ପାଇଁ ପୀଠଟି ଆଖପାଖ ଅଞ୍ଚଳରେ ବେଶ ଲୋକପ୍ରିୟ। ଦେବୀଙ୍କ ବାର୍ଷିକ ପର୍ବ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମନ୍ଦିର ପରିସର। ଏଠାରେ ଜଣେ ଆତ୍ମଘୋଷିତ ବାବା ଭକ୍ତମାନଙ୍କ ପାଖରେ ନିଜର ଆଧିପତ୍ୟ ବେଶ ଜାହିର ରଖିଥିଲେ। ତ ବାବାଙ୍କର ପ୍ରଭାବ ଏତେ ଥିଲା ଯେ ଶ୍ରଦ୍ଧାଳୁମାନଙ୍କର ସହ ପୋଲିସ ପ୍ରଶାସନ ମଧ୍ୟ କୁଆଡେ ବାବାଙ୍କ ଚରଣ ତଳେ ଆଶ୍ରିତ ହୋଇଥିବାର ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ମାଦଲା ଗ୍ରାମର ଭୁଜବଳ ପରାଭୋଇ ନାମକ ଜଣେ ବ୍ୟକ୍ତି ମାଙ୍କ ପୂଜାରେ ଯୋଗ ଦେବାକୁ ଏହି ପୀଠକୁ ଆସିଥିଲେ। ଭୁଜବଳ ମଧ୍ୟ ବାବାଙ୍କ ଶିଷ୍ୟ ଓ ବଡ଼ ସମର୍ଥକ ଥିଲେ। ହଠାତ୍ ଗୁରୁବାର ସକାଳୁ ଭୁଜବଳଙ୍କ ଉଲଗ୍ନ ମୃତଦେହ ମନ୍ଦିର ନିକଟରୁ ମାତ୍ର 60 ମିଟର ଦୂର ଏକ ପରିତ୍ୟକ୍ତ କୂଅରୁ ମିଳିବା ପରେ ତାଙ୍କୁ ବଳି ପକାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଘଟଣାଟି ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଆରମ୍ଭ ହୋଇଥିଲା ସ୍ଥାନୀୟ ଲୋକଙ୍କ ଉତ୍ତେଜନା। କଣ୍ଟାବାଞ୍ଜି ଥାନା ଆଗରେ ଉତ୍ତ୍ୟକ୍ତ ଲୋକ ମୃତଦେହକୁ ରଖି ହୋହଲ୍ଲା ଆରମ୍ଭ କରିଥିଲେ। ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଜାଣିଶୁଣି ବାବାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି। ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋର୍ ନାଁ ଜ୍ୟୋତିଷ ପରାଭୋଇ, ମାନ୍ଦଲା ଆଜ୍ଞା। ଆଜ୍ଞା, ମୋର୍ ବାପାକେ ଚଉବନ ବାବା ନିମନ୍ତ୍ରଣ ଦେଲା। ସବୁ ବରଷ ସେ ନିମନ୍ତ୍ରଣ ଦେଲେ ମୋର୍ ବାପା ଜେସି। ଏଟା ଯାତ୍ରା ହେସି ଆଜ୍ଞା, ସନ୍ତରାଗଡ଼େନ ପୂଜା ଆଜ୍ଞା। ଆଜ୍ଞା, ନିମନ୍ତ୍ରଣ ଦେଲା କେ ଆଜ୍ଞା, ମୁଁ ସୋମବାର ଦିନ 4 ବଜେ ମୋର୍ ବାପାକେ ନେଇଦେନି ଆଜ୍ଞା। ସାଲେପଡ଼ାକେ ଛାଣି ଦେଇକରି ଆସିନି। ମୁଁ ସକାଳେ ଫେର୍ ଆସିମି ବୋଲିକରି କହିନି। ମୋର୍ ବାପା ବୋଇଲେ, ହଁ ଠିକ୍ ଅଛି, ଛାଣିକରି ତୁଇ ଯା, ସକାଳେ ଫେର୍ ଆସିବୁ, ଯାତ୍ରା ଦେଖିବ ବୋଇଲା। ସେନୁ ଛାଣିକରି ଆସିନି ଆଜ୍ଞା, ସକାଳେ ଫେର୍ ଗନି। ଫେର୍ ଗନି ଯେ ଆଜ୍ଞା, ସେନେ ଯାତ୍ରା ହେଲା ଆଜ୍ଞା। ମୋର୍ ବୁଆକେ ବି ଆଜ୍ଞା ଦେବୀ ଆସୁଥିଲା।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ଗିରଧାରୀ ପୁରା ଭାଇ ଯେ ଆଜ୍ଞା, କାଲି ପୂଜା କଲା ଆଜ୍ଞା। ଆରୁ ବଲି ଦେଇଛେ ନା, ଆଉ ଏଠି କିଛି କଥା ନାଇଁ ନା ଆଜ୍ଞା, ବୁଝିଲେ କି? ଦା ଝଡ଼ି ଯାଇଛି ଆଜ୍ଞା। ଇନେ ବି ପୁରା ମାଡ଼ ପଡ଼ିଛେ।
ହଁ।
ଆରୁ ନିକେ ପୁରା ଜିମ୍ ନେନ ଆଜ୍ଞା।
ତେବେ ଆଜି ବି ପୋଲିସର ହାତ ଖାଲି ଥିବା ଅଭିଯୋଗ ହେଉଛି। ଖୁବ୍ ଶୀଘ୍ର ପ୍ରକୃତ ଦୋଷୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଦାବି ହେଉଛି। କଣ୍ଟାବାଞ୍ଜିରୁ ଡମ୍ବରୁଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।